ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। କେତେ ବାଜିଲାନ ଟାଇମ୍ ତ ନାଇଁ ଦେଖବାର୍ ଫ୍ରେଣ୍ଡସ୍। ଆଉ ଆଜି ପୁରା ରିଲାକ୍ସ ହେଇକିରି ବସିଛେ। ଆଉ ପୂଜା ପାଠ ନାସ୍ତା ବି ସରିଗଲାନ। ଆଜି କିଛି ନାଇଁ, ଭୁଜା ନାସ୍ତାରେ ଭୁଜା ହେଇଥିଲା, ଆଉ କିଛି ବି ନାଇଁ କରିନ ଏନ୍ତିକିରି। ଆଉ କାଲି ଯେନ୍ ଭୁଜି ହେଇଥିଲା, ଭାତ ଟିକେ ଅଧିକା ଲଗେଇ ଦେଇଥିଲୁ, ପଖାଳ ମୋର ଅଛି, ଖାଲି ଭଜା ରଗଡ଼ା ଟିକେ କର୍ମା ଇଆଡ଼ୁ ସିଆଡ଼ୁ କରିକିରି। ଆଉ ଆଜି ପଖାଳ ଖିଆ ହେବା। ପଖାଳ ଦିବସ ମନା ହେବା କୁହନ୍ତୁ, ଯେବେ ଖାଇଲେ ସେବେ ପଖାଳ ଦିବସ ହେ କିନି କୁହନ୍ତୁ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜି ଦିନ ଯାକି କାଣା କାଣା ହଉଛେ, ଆପଣମାନେ ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ିକି ଥାଉନ୍। କିନ୍ତୁ ତାର ଆଗରୁ ଗୋଟେ ରିକ୍ୱେଷ୍ଟ କରମି, ଯେନ୍ମାନେ ମୋର୍ ନୂଆ ଚ୍ୟାନେଲ୍ରେ ନୂଆ ଆସିଛନ୍, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଫ୍ରେଣ୍ଡସ୍, ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦଉନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ଯେନ୍ମାନେ ମୋର୍ ଫ୍ରେଣ୍ଡ ହେଇସାରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର୍ ଭିଡ଼ିଓ ମାନଙ୍କର ସାଙ୍ଗେ ଏନ୍ତା ଯୁଡ଼ିକି ଥାଉନ୍, ପ୍ଲିଜ୍ ଟିକେ ସମସ୍ତେ ସପୋର୍ଟ କରୁନ୍। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ସେ ଖୁଇ ବାହାର କରବା କହ।
ନାଇଁ।
ଭଲ ଥିଲେ ବି ଖରାପ।
ନାଇଁ, ହେଟା ଖାଣ୍ଟି ସତ କଥା।
ସବୁ ଲାଗିଛେ ଖାଲି ଅନ୍ନ ଉପରେ କଥାବାର୍ତ୍ତା ଖାଲି। ଖୁସି ହେବାର ବହୁତ କମ୍ ଚାନ୍ସ ମିଲିଛେ, ବହୁତ ଖୁସି ହେବା କଥା। ମୁଇଁ ତ ଏଠି ଇସ୍କନ ଆସେ ପୁରା ଧୁମ୍ ନାଚସି ପୁରା।
ଯେନ୍ ଯେ ଖୁସି।
ନାଇଁ, ମନ ଖୁଶ ରହିବାଟା ଗୋଟେ ବହୁତ ବଡ଼ ଜିନିଷଟେ। ମନ ଖୁଶ କରବାଟା ସମସ୍ତଙ୍କ ଦ୍ୱାରା ନାଇଁ ହୁଏ। ଆର୍ ମନ ଭିତରେ ଦୁଃଖଟେ ଥିବା ବେଲେ ତ ବାହାରି ଯିବା।
କେତେ ଦିନ ହେଇଗଲାନ ଫ୍ରେଣ୍ଡସ୍, ଏଇଟା ପୁରା ଏଇଥିଲି ବହୁତ ହଇରାଣ ହଉଥିଲି, ଲେକିନ୍ ଭାଇମାନେ ଅଛନ୍, କେଁ ହଇରାଣ ହେମି। ବାକି ଏତ୍କି ଦିନ ତ ଯେନ୍ ପୁରା ବସ୍ତା ପକଉଥିଲି ସବୁବେଳେ ପୁରା ଗଲୁଥିଲା, ଆଉ ଏକ୍ୱାଗାର୍ଡ଼ଟା ପୁରା ଖରାପ ହେଇଯାଇଥିଲା। ତ ଇହା ଆସିନି ଏଇଟା ମୋର୍ ଭାଇକେ ଫୋନ୍ କଲି କି କାଲି ହୋଲିଲେ ତ ଆସି ନା ପାରିଲେ। ଆଉ ତାପରେ ତାମାନେ ଇସ୍କନକେ ଯାଏସନ୍, ଇସ୍କନ ମନ୍ଦିରକେ ମୋତେ ବି ଇନଭାଇଟ୍ କରିଥିଲେ, ବାକି ମିସ୍ କଲି, ଯାଇ ନା ପାରିଲି। କାଁ କର୍ମା, ବୋଧେ ଲେଖା ନାଇଁ ହେଇଛି ଭାଗ୍ୟାନି। ତ ନେକ୍ସଟ ପ୍ରୋଗ୍ରାମ ନିଶ୍ଚିତ ଭାବେ ଯିମା ଇସ୍କନ ମନ୍ଦିର, ଯେନ୍ ପ୍ରୋଗ୍ରାମ ହେବା ଆଟେଣ୍ଡ କର୍ମା, ଆପଣମାନେ ବି ଯିବେ। ତ କହିସାରିଲି ନ ଭାଇକେ ଗ୍ରୁପ୍ରେ ଆଡ଼୍ କରିଦିଅ ବୋଲି। ଆଉ ଇହାଦିନ ଏଇଟା ସଜେଇ ସୁଜା ଦେଲେ ନ, ଟିକେ ହେ ଲାଗଲା, କାହିଁକି ଖରା ମାସ ହେଲାନ କିନି, ପ୍ୟାନ୍ ନାଇଁ ହେଲା ଚଲି ନି ପାରୁ। ଆଉ ଇଆଡ଼େ ବସେଇ ଦେଲି ନ ଚା ଟିକେ।
ୟୁଟ୍ୟୁବ ଚା।
ୟୁଟ୍ୟୁବ୍ ଚା ପରି ମୋର୍ ଭାଇ କହୁଛନ୍ ୟୁଟ୍ୟୁବ୍ ଚା ଟିକେ ବନା ନାନୀ। ତ ଚା ଟିକେ ବନେଇଦେମା ଆଉ ଚା ପିମା। ଚା ଲାଗି ସବୁବେଳେ ଖାଲି ସାଙ୍ଗ ଖୋଜା ପଡ଼୍ସି, କାହିଁକି ଚା ଟିକେ କିଏ ପିଉଥିଲେ ଏତ୍କି ଚୁରେଇ ହେଇଯାଏସି। ମୁଇଁ ତ ତୁମର ଜୁଇନ ସବୁବେଳେ ଚା।
ଏଟା ଆଜି ଚାହା ଆକ୍ଚୁଆଲି ଫ୍ରେଣ୍ଡସିପ୍ର ଗୋଟେ ମାଧ୍ୟମ ହେ।
ମାଧ୍ୟମ ହେ, ସତ କଥା।
ଆଉ ଅନ୍ୟ କିଛି ଦିନକୁ 8 10।
କେନକେ ଯାଉଥିବ ବୋଲେ ଚା ଟିକେ ହେବା।
ହଁ, 8-10 ଚା ହଉଛି ନା ଦିନକୁ।
ହେଉଛି ଯେ।
ହେଉଛି।
ବାକି ଏ ଦେଖ।
ଟିକେ ଶୁଇ ଦେବେ ତ।
ଚା ପାଣି ଲାଗି କେତେ ହଇରାଣ ହଉଥିଲି ଫ୍ରେଣ୍ଡସ୍, ଆଉ ଯାହା ବି ହଉ ଆର୍ ପୁରା ଠିକ୍ ହେଇଗଲା। ପାଣି ନି ପୁରା କଣା ହେଇକିରି ଗଳୁଥିଲା ବୋଲୁଥିଲି, ବାକି ଇଟା କିଛି ନାଇଁ ଯେ ଇ ପାଇପ୍ ଠାନେ ନିକେ କେନ୍ ଗୋଟେ ଲିକେଜ୍ ଥିଲା, ଆଉ ସେଟା ବି ଠିକ୍ ହେଇଗଲା। ମଟର ବି ନାଇଁ ଚାଲୁଛି, ମଟର ବି ଠିକ୍ ହେଇଗଲା। ଖରା ମାସେ ପାଣିର ଅବସ୍ଥା ନାଇଁ କହୁନ। ଆଜି ରନ୍ଧାବଢ଼ା ନାଇଁ ନ, ଦେଖୁନ୍ ତ ପୁରା ଚୁପଚାପ ହେଇକିରି ବସିଛେ। ଯାହା ବି ହଉ ବଡ଼ କାମଟେ ହେଇଗଲା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଆଜି ଫେର୍ କାଣା କାଣା ହଉଛେ ଆମର ଆର ଗଳିରେ ନିକେ ବୋଧେ ସୁନ୍ଦରାକାଣ୍ଡ ହଉଥିବ କି କିଛି ଗୋଟେ, ସୁନ୍ଦରାକାଣ୍ଡ ହଉଥିବା ବାଗିର ଲାଗୁଛେ କି ରାମାୟଣ ପାଠ କାଣା ଗୋଟେ ହଉଛେ, ଭଜନ ଶୁଭୁଛେ ଟିକେ ଟିକେ ମହାପ୍ରଭୁଙ୍କର କାନେ, ଇ ମହାପ୍ରଭୁଙ୍କର ଗୀତ ତାମାନେ କାନେ ପଡୁଛେ, ଯାଇ ନା ପାରିଲେ ବି। ଏମିତିକି ଚାଲିଛେ। କିଛି ନି କରବାର୍ ଚାଲି ଆଜି, ଖାଲି ଗୁରସ୍ ଟିକେ ହେଇଛେ, ଯୋଉ ଭଜା ରଗଡ଼ା ଟିକେ କରିଦେମା ଆଉ ପଖାଳ କୁଟମା ନ। ଏଇଟା ଦେଖୁନ୍ ବସେଇ ଦେଇଛେଁ ଆଳୁ ଟିକେ ନେଇଦେମି ବୋଲିକିରି। ଟମାଟୋ ଟିକେ ଖାଲି ଭାଜିମି କୁହନ୍ ତ, ଆଉ ଆଳୁ ଚୁନାଲାଟା ଆଉ ଖଟା ଅଛି ଯେ, ବାକି ଟମାଟୋ ଖଟା ଟିକେ ପସନ୍ଦ ନାଇଁ କରେ ବାବୁ ଭାତ ସାଙ୍ଗରେ, ଇ ପଖାଳ ସାଙ୍ଗରେ। ବେଲେ ଆଳୁ ଚୁନାଲାଟା, ବଡ଼ି, ଟମାଟୋ ଭଜା ଏମିତି କରି ଖାଏମା। ଆଉ ଭୁଜି ବାସି ଦିନ ଏନ୍ତାରେ ଖାଇଲେ ଭଲ ଲାଗ୍ସି ନା, ମତେ ତ ଭଲ ଲାଗ୍ସି ବାବୁ। କାଁ ହେଲେ କୁହନ୍ ତ, ଅଏଲି ଅଏଲି ମସଲା ତେଲଟା ଖାଇଥିବେ, ତାପରେ ଖରା ମାସ ହେଲାନ ନା, ପଖାଳ ଟିକେ ଭଲ ଲାଗ୍ବା। ଏଇଟା ଏମିତି କରି କରିଦେଇଛେଁ ଟିକେ। ଆକ୍ଚୁଆଲି କାଲକା ଲଗନ ଲଗନ ବେଶୀ ଟିକେ ଚାଉଳ ଲଗେଇଦେଲୁ ବେଲେ ଟିକେ ହେଲେ ମାକେ ଆଉ ଖରା ମାସ ହେବା, ପଖାଳ ଭଲ ଲାଗ୍ବା ବୋଲିକିରି ଦୁଇ ଲୋକ ହେନ୍ତା ଭାବଲୁ। ଦୁଇ ମା ଆଜି ସେ ବି ପଖାଳ କରିଦେଲେ ଆଜି, ଆମେ ବି ପଖାଳ। ଚା ପାଏନ୍ ପିଇଦେଲୁ। ଏଇଟା ତାଙ୍କର ସାଙ୍ଗେ ବାହାରି ପଡ଼ଲୁ ନା ଦୁଇ ଲୋକ। କେନ୍ କେନ୍ ଅଛନ୍ ଆଗକେ ଗଲେ ଏକେ ଜାନିପାର୍ମା, କାଏଁ ମତେ ବି ନାଇଁ କହବା, ଯାଉଛୁଁ ତ ଟିକେ ବୁଲି ବୁଲା କରି ଆସ୍ମା ବୋଲି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ, କେନ୍ କେନ୍ ନଉଛନ୍ ଯେ ସେଟା ବି ଜାନିପାରବେ। ଆଉ ଟିକେ ବୁଲା କିନ୍ଦ୍ରା କର୍ମା ଆଉ ଆସ୍ମା। ଆଉ ବାପା ଅଛନ୍, ଦୁଇ ଅଜା ନାତି ଅଛନ୍, ଆଉ ଆମେ ହିଁ ଯିମା। ଚାଲୁନ୍ ଯିମା। ଦେଖୁନ୍, ଏ ଗାଡ଼ି ଷ୍ଟାର୍ଟ କରି ବସିଲେନ, ମୁଇଁ ହିଁ ପଛେ ରହିଯାଇଥିଲି।
ପଲେଇ ଆଇଲୁନ ପେଟ୍ରୋଲ ଟାଙ୍କି ତକ୍। ଆଉ ହୋତା ଆଜ୍ଞା ବୋଲି ଆଉ ଇଆଡ଼େ ସିଆଡ଼େ ନାଇଁ ଯାଉନ, ଜୁନାପଦରନୁ ବୁଲି ଆମା ବୋଲିକିରି। ତ ଥାଉନ୍ ରେଡ଼ି, ଯିମା ଚାଲୁନ୍ ବୁଲି ବୁଲା କରି ଆସ୍ମା ଜୁନାପଦରନୁ। ଆଉ ଆମ୍ ବଉଲ୍ ମାନେ ତ ହେଇଥିଲା, ସେଥର ଦେଖିଥିଲା, ଆମ୍ ବି କେଡ଼େ କେଡ଼େ ହେଲାନ କାଣା, ସେଟା ବି ଦେଖମା, ମଜା ଲାଗ୍ବା ଟିକେ। ବେଲେ ଖରା ବି ନାଇଁ ହେବାର୍ ଆଜ୍, ଭଲ୍ ଲାଗ୍ବା ବୁଲି ବୁଲା କରି ଆସ୍ଲେ ବୋଲିକିରି। ଏଟା ବୋଇଲେ ଯେ ବାହାରି ପଡ଼ଲୁ। ଦେଖୁନ୍, ତାମାନେ ପେଟ୍ରୋଲ ଭରୁଛନ୍, ତାହେଲେ ମୁଇଁ ପଲେଇ ଆଇଲିନ, ପଲେଇ ଆଇଲି ହୋତା ଆଜ୍ଞା। ତ ଯେଉଁ ଯିମା ସିଧା ଜୁନାପଦର, ହେନୁ ମଜା ମସ୍ତି ଟିକେ କର୍ମା। ଖରା ମାସ ହେଲାନ।
ହଁ, ପୁରା ଶୁଖିଗଲା।
ଶୁଖିଗଲାନ ପାଣି?
ଆଉ କାଣା?
ଇଏ ମା, କାଇଁ ପାଣି ନାଇନ ସତେ?
ଶୁଖିଗଲା ନା।
ଓଏ, ପାଉନ୍ ଘାଟେ କାଇଁ ପାଣି?
ପାନି ଗୁହାଲ ଗୁହାଲ ଖାଲି ପୁରା।
ଓଏ, ଆହା। ପହଞ୍ଚିଗଲା ଜୁନାପଦର। ମୂଷା ପାଏନ୍ ନି ବାହାରୁଛନ୍ କେଁ ବେଲୁଛି।
ହଏ।
ଦିହି ପା ଯେ ଭଲ୍ ଅଛେ?
ହଁ।
ହଁ।
ଘରକେ ସିଟ୍ ଟିକେ ନେଇଗଲି ଗାଏ ଲାଗି।
ଓହୋ, ଏନ୍ତା କେଁ? ଆଉ ଟିକେ ଖରାର ତେଜ ନାଇନ ବୋଲି ମତେ ଏଟା କହିଥିଲେ ଆନୁଥିଲେ ମତେ ଆଜ୍ଞା। ବାକି ସତ୍ କଥା, ବାଦଲିଆ ବାଦଲିଆ ସକାଳୁ ଏକା କରିଥିଲା ନ। ଭଲ୍ ଲାଗୁଛେ ନା? ଠିକ୍ କଲି ଏଇଟା। ବବା ଲାଗିଛି ସନ୍ନ। ଦେଖୁନ୍, ଟିକେ ଘୁରି ଘୁରା ଦେଇଛନ୍। ହଏ, ଗାଈ ମାନେ ମୁସଲି ଯାଉଥିଲେ ବୋଲଛନ୍ ହେଟା। ବେଲେ ସବୁ ବାଡ଼ା ବୁଡ଼ି ଟିକେ ଦେଇ ଦେଇଛନ୍। ଯେଉଁଠି କିନ୍ଦ୍ରି ବୋଲେ ହେତ୍କି ଦୂର ଆଇଲୁ କିନି ମାର୍କେଟ ତକ୍ ଆସ୍ଲୁ, ମତେ ବୋଲଛନ୍ କି ଚାଲ ଜୁନାପଦର ଯିମା, ଟିକେ ବୁଲି ବୁଲା କରି ଆସ୍ମା। ବୋଲେ ମୁଇଁ କହିଲି ହଉ ଠିକ୍ ଅଛି, ଚାଲ ଯିମା। ବାକି ଆଉ ଟିକେ ଆଗରୁ ହେଇଥିଲା ଆଉ ଟିକେ ଭଲ୍ ଲାଗିଥିତା। ଆଉ ଗୋଟେ କଥା ବି, ଖରା ବି ଯେନ୍ ତୁଡ଼େ ହଉଛେ, କାଣା ହେଲେ ହେତ୍କି ବେଲେ ଘରୁ ବାହାରବେ। ବାଲ୍ ମାନେ କେନ୍ତା ଲାଗୁଛି ନା ସୁନ୍ଦର। ଏନ୍ତା ଏରିଆ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ସିଆଡ଼େ ମନ୍ଦାର ଫୁଲ ଫୁଟିଛେ। ଇଟା କାଣା ରେ ବୁଆ? ଇଟା ମାଛ ମୁଛି ଧରୁଥିବେ କେଁ ଅଛି। ମାଛ ବି ଧରୁଛନ୍ କେଁ ଗୋ ବାବା? ଯାଉଁ ବାରିଆଡ଼ୁ ଟିକେ ଦେଖି ଦୁଖା କରି ଆମା। ସିଆଡ଼େ ବବାର ସାଙ୍ଗେ ସେ କଥାବାର୍ତ୍ତା ହଉଛନ୍। ଆଉ ମୁଇଁ ଟିକେ କିନ୍ଦରି କୁନ୍ଦରି ଆଇମି ବୋଲି ବାହାରିଛେ। ମନ୍ଦାର ଫୁଲ ଦେଖୁନ୍ ଫୁଟିଛେ। ଯିମା ଟିକେ। ଖରା ଲାଗି ବୋଲିକରି ପୁରା କେନ୍ତା ସୁଖା ସୁଖା ଲାଗୁଛେ ଗଛ ପତର ମାନେ। ମନ୍ଦାର ଫୁଲ ଦେଖୁନ୍ କେନ୍ତା ଫୁଟିଛେ, କେନ୍ତା ସୁନ୍ଦର ହେଇଛେ ନା। ଯାଉଁ ଟିକେ ପହେଲା ବାରିଆଡ଼ୁ ବୁଲି ଆସ୍ମା, ତାରପରେ ଯିମା ହିଆଡ଼େ। ମାଛ କେନୁ ଧରୁଛ ବାବା?
ଏ ବନ୍ଧୁ।
ହେନ୍ତା କେ?
ହଁ, ପିଲାମାନେ ଛାଡ଼ିଛନ୍ ମାଛ ତ।
ହଁ।
ଶୁଖିଗଲା ପାନ୍।
ଆଚ୍ଛା। ପାଖେ ପାଖେ ସାଙ୍ଗେ ସାଙ୍ଗେ ଦେଖିଦେଲି, ଚାର୍ ଚାର୍ ଲେଖେନ୍ ହେଇଛେ। ଇଏ ମାଗୋ, ସୁନ୍ଦରୁ ସୁନ୍ଦରୁ ହେଲାନ ରେ।
ଗାଡ଼ିରା ସବୁ ଆଣିକି।
ଏ ଦେଖ, ସୁନ୍ଦରୁ ଆମ୍।
ଛଅ ସାତଟା ଗାଡ଼ି।
ଆମର ଆମ୍ ସୁନ୍ଦରୁ ସୁନ୍ଦରୁ ଦିଶୁଛେ। ଇଟା ସବୁ ତଳେ ହେବା।
ନା, ବଢ଼ିଆ। ଯାଉଁ କିନ୍ଦ୍ରି ମଲକି କରି ଟିକେ ଦେଖମା ସବୁଆଡ଼େ, ଭଲ୍ ଲାଗ୍ବା। ଆମେ ହେ ବେଲେ ମାର୍କେଟ ତ ଗାଇଲୁ କି ମତେ ବେଲେ ଚାଲ ଯିମା ଟିକେ କିନ୍ଦ୍ରି ଆମା। ବୋଲେ ହଉ ଚାଲ ବୁଲି ବୁଲା କରି।
ମାର୍କେଟ ଆଇଥିଲ?
ଚାଲ କିନ୍ଦ୍ରି ଆମା କହିଲି।
ଏଥି ନି ଆଇଲା, ପରୁ ଆଇଥିଲା।
କେନ୍ତି କି?
ଇଥି।
ଇଥି, ହଇ ହଇ ହଇ। ଗୁଟେ ଗୁଟେ ଗଛେ ନାଇଁ ଆସି ନା?
ନାଇଁ ଆସି।
ହଇ ହଇ ହଇ। ବାବା ବୁଲି ବୁଲି ଦେଖଉଛନ୍ ହେଟା କେନ୍ ଗଛେ ଆଇଛେ, କେନ୍ ଗଛେ ନାଇଁ ବୋଲିକିରି। ହେ ଗଛେ ଆଇଛେ, ସୁନ୍ଦର ଦିଶୁଛେ ହୋ।
ହଁ। ଅଧା ଗଛ ନୁ ଆଇଛି।
ହଁ, ବାକି ଗଲା ଥର ବେଶୀ ହେଇଥିଲା, ଏଇଥର ମତେ ନାଇଁ ଲାଗ୍ବା, ଟିକେ କମ୍ ହେଇଛେ ବାଗି ଲାଗୁଛେ କା?
ଏଥର କମ୍ ହେଇଛେ।
ହେନ୍ତା ଲାଗୁଛେ ମତେ। କି ହେବା ତାଲି ଗୋ ବାବା? ଦେଖୁନ୍ କେନ୍ତା ସୁନ୍ଦର ଆମର୍ ଗଛର ଆମ୍।
ହେଇପାରେ।
ହେଁ? ପୁରା ପୁଚକି ପୁଚକି ଅଛି ନା?
ଆମ୍ ସେ ବୈଶାଖ ହେଲେ ଆମ୍ କେ।
ଦେଖୁନ୍।
ହଏ, ହଏ।
ଦିଶବା ତାପରେ।
ଆମ୍ ଦିଶବା।
ହଁ।
ଦେଖୁନ୍। କେନ୍ତା ସୁନ୍ଦର ହେଲାନ।
କମ୍ ଫଲ
ଅଛି, ଅଛି। ହଁ, ଏଇଟା ବନେ ଅଛି ଗୋ। ପୁରା ପୁଚକା ପୁଚକା ଅଛି ନା ଦେଖ।
ହଁ।
ଝୁମ୍ପା ଝୁମ୍ପା। ଇ ଗଛେ ବହୁତ ଅଛି ହେବାଟା। ଆଉ ଚାଲୁନ୍ ଦେଖମା।
ସେ ଗଛ ବି ଅଛି।
ଆହା।
ଏ ଗଛ ବଡ଼ ବଡ଼।
କାଣା ଦିଶୁଛି। ଦେଖୁନ୍। ଆମ୍ ଦେଖୁନ୍।
ବଡ଼ ହେଲାନ।
ଏଥି ବନେ ପୁରା, ଏଥି ନି ଆଇଲା, ଏଥି କେଡ଼େ ଦି କେଣା ଏଥି ନା।
ହଁ।
ଏଥି ବି ବଢ଼ିଆ ପେକ୍ ହେଇକିରି ଅଛି ଆମର ଆମ୍। ବଢ଼ିଆ ହେଇଛି ନା? ପ୍ରାୟ ଗଛେ ଅଛେ, ଗୁଟେ ଗୁଟେ ଗଛେ ନାଇଁ ଆସି। ଆଉ ଯେନ୍ଟା ହେସି ତ ଆମର ଇ ଗଛର ଆମ୍ ପୁରା ଝୁମ୍ପା ଝୁମ୍ପା ହେସି। ସେ ଗଛେ ନାଇଁ କେଁ ଗୋ?
ନାଇଁ, ହେ ଗଛେ କିଛି ନାଇଁ।
ହେତେ ଜହ ନି ଆସେ, ସେ ଫଟୋ ଆଇଛେ କେଣା।
ସିଆଡ଼େ ଆଇଛେ?
ହଁ, ଆଇଛେ, ସେଥିରେ ଆଇଛେ, ଫଟୋ ନି ଆସେ।
ଏଇଟା ପହଲା ହେଲା କେଁ ହେ ଗଛେ?
ହଁ, ଇ ଗଛେ ବି ଅଛେ। ଓହୋ, ଦେଖ। ଇ ଗଛେ ଦେଖୁନ୍ ପୁରା।
ସେ କଞ୍ଚା ସୁଆଦି ଗଛ।
ଦେଖିଦେଲେ ଖୁସ୍।
କଞ୍ଚା ସୁଆଦି ଗଛ।
ଖ ନେ ଖ, ଦେଖିଦେଲେ ଖୁସ୍। ଇ ଗୁଟେ ଗଛେ ପରେ ନାଇଁ ଆସିଛି, ବାକି ସିଆଡ଼େ ଆସିଛେ ବୋଲଛ।
ଆସ, ଆସ। ସେ କଞ୍ଚା ସୁଆଦି ଗଛ ଦେଖମା ଟିକେ।
ହଁ, ଚାଲ। ଏ ହୋ, ଟିଆଁ ଟିଆଁଟା ପଡ଼ିଛେ ବାବୁ, ମୁଇଁ ଗୁଟେ ଯୁଡ଼େ ବେଟମି। ନୁନ୍ ମିର୍ଚାରେ ଖେମା, ନୁନ୍ ମିର୍ଚାରେ ଚିଟକି ଚିଟକି। ସେମାନେ ଆଗଡ଼େ ଆଗଡ଼େ ହେଟା ବୁଲୁଛନ୍। ଦେଖୁନ୍, ପୁରା ସବୁ ଗଛେ ଆସିଛେ। ମା, କେଡ଼େ କେଡ଼େ ସୁନ୍ଦର ବଡ଼ ବଡ଼ ହେଇଛେ। ଦେଖୁନ୍ ଗୁଟେ ଗୁଟେ କେନ୍ତା ବଢ଼ିଆ, ନାଇଁ? ମତେ ତ ଭଲ୍ ଲାଗୁଛେ ଫ୍ରେଣ୍ଡସ୍। ଆଶା କରୁଛେ ଆପଣମାନଙ୍କୁ ବି ଆମର୍ ଆମ୍ ବଗିଚାର ଆମ୍ ମାନେ ଦେଖିଦେଲେ ପେଟ୍ ପୁରି ଯାଉଥିବା, ଦେଖିଦେଲେ ଖୁସି ଲାଗି ଯାଉଛେ। ସବୁ ପୁରା ଏକଦମ ଝୁମ୍ପା ଝୁମ୍ପା ହେଇଛେ। ଦେଖୁନ୍ କେନ୍ତା ହେଇଛେ। ନା? ସେ ଗଛ ଗୁଟେ ନ ଆମ୍ ବେଲେ କଞ୍ଚା ସୁଆଦି ଆମ୍ବ ଅଛେ ସେଟା ଯେ, ସେଟା ହେଇଛେ କି ନି ଯାଉଁ ଦେଖମା, ଏମାନେ କଥାବାର୍ତ୍ତା ହଉଛନ୍ ତ। ନାଇଁ ହେଇ?
ଏଇ ଗଛ ବହୁତ କମ୍ ଅଛି।
କଞ୍ଚା ସୁଆଦି?
ହଏ। ବହୁତ।
ଓ, କଞ୍ଚା ସୁଆଦି ନାଇଁ ହେଇଥର। ନହେଲେ ଗଲା ଥର ତ ହେଇଥିଲା ବଢ଼ିଆ।
ହଁ, ବହୁତ ହେଇଥିଲା।
ବହୁତ ଫଳିଥିଲା। ଏଇ ଗୁଟେ ଡାହିରେ ତ କେତେଟା ଫଳିଥିଲା।
ହଁ, ଇନେ ଆମେ ପାଖାପାଖି ପୁରା 30-40 କେଜି ପାଇଥିଲା।
ହଁ, ଏନେ ପାଇଥିଲା ନ?
ନି ଆଇଲା।
ଖାଲି ଡାଳ ଡାଳ ଆସି ଯାଇଛି। ଆଉ ଯେନ୍ଟା ବି ହେଇଛେ, କଞ୍ଚା ସୁଆଦି ଦେଖୁନ୍, ଖାଲି ଚାର୍ ଲେଖେନ୍ ହେଇଛେ। ପୁରା
ସବୁ ଚାର୍ ଲେଖେନ୍ ହେଇଛେ ଯେ, କିନ୍ତୁ ନାଇଁ, କାଇଁ ଆର୍ ବୋଲ ଥିଲେ ତ ହେବା।
ହଏ।
ବୋଲ ନାଇଁ ନା। ଜାମ୍ବୁ ବି ଏଥର ନାଇଁ ଫଳଲା ନା ମତେ?
ଶୂନ୍ୟ ଆବାଜ।
ହେ ଗଛେ ଗୁଟେ, ହଁ, ଏଇ ଗଛେ ବି ହେଇଛେ। ହେ ଗଛେ ଗୁଟେ ମୁଇଁ ଦେଖିଥିଲି, ମିଠା ଲାଗ୍ସି।
ହଁ।
ଏଡ଼େ ଏଡ଼େ ହେଇଥିଲେ ନା?
ହଁ, ହଁ, ହଁ।
ଟିକେ ହଳଦିଆ ହେଇଗଲା।
ହଳଦିଆ ଏଡ଼େ ଏଡ଼େ ହେଇଯାସି, ହଳଦିଆ ହେଇଯାସି, ମିଠା ଲାଗ୍ସି।
ହଁ, ହଁ, ହଁ।
ଇଟା, ଇଟା ସେଟା।
ହଁ, ଇଟା କି ହେଟା କେନ୍ଟା ଗୁଟେ ଦେଖିଥିଲି ଗୋ?
ଇଟା ସେଟା।
ହଁ, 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 ଠିକ୍ କହିଲ।
ଟିକେ ହଳଦିଆ ହେଇଗଲା ନେ।
ହଁ, ହଁ, ଇଟା ଗୋ, ଇଟା, ଇଟା। ଏଡ଼େ ଏଡ଼େ ହେଇଥିଲା, ବେଶୀ ବଡ଼ ନାଇଁ ହେଇଥି।
ମିଠା ମିଠା।
ବାକି ମିଠା ମିଠା। ହଁ, ସଫିସିଏଣ୍ଟ ହେଇଯିବା।
ହଁ।
ଆଜି ବୁଲି କିନ୍ଦ୍ରି କରି ଖାଲି ଆମ୍ବ ଦେଖମା। କେନ୍ ଗଛେ ଟିକେ ବଡ଼ ହେଇଛେ, କେନ୍ ଗଛେ ଟିକେ ସାନ୍ ହେଇଛେ। ଇ ଗଛ ସବୁ କେନ୍ ଗଛଟା ଏଇଟା ଗୁଟେ ବି ତ ଖଟା ଆମ୍ବ ନୁହେଁ ସେ ନା, ସବୁ ପୁରା ମିଠା।
ହଁ, ସବୁ ଭଲ ଆମ୍ବ ପରା।
ସବୁ ବଢ଼ିଆ ଆମ୍ବ। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। କେନା କେନା। ମୁଇଁ ତ ଯୁଡ଼େ ତିନିଟା ଠୁସ୍କୁଡ଼ି ଠୁସ୍କୁଡ଼ିଟା ପାଇଲି।
କାଁ କରବ?
ହେଟା ନୁନ୍ ମିର୍ଚା ଦି ଖାଇଲେ ଭଲ୍ ଲାଗ୍ସି।
ଆସ, ଇଆଡ଼େ ପଲେଇ ଆସ।
ଇଟା ବବା କନ୍ଥାପଟା ବି ପକେଇଛ କେଁ? ଆଉ ସେ କାଣା ନା ପବନ ଟିକେ ଟିକେ ଆଉଥିବା ବୋଲେ। ହଏ, ହଏ, ହଏ।
ଛଅଟା ସାତଟା ଗାଡ଼ି ରଖମି ଭିତରେ। ଆସ, ଆସ, ଆସ।
ଯାଉଁ ସିଆଡ଼େ କିନ୍ଦ୍ରିମା।
ବଉଲ୍ ତ ପ୍ରାୟ ଗଛେ ହେଇଛି ଯେ।
ହେଇଛି, ହେଇଛି। ଦେଖ, ଦେଖ।
ବାକି ଆମ୍
ଧୀରେ ଧୀରେ।
ଆସୁନି, ଆସୁନି।
ଆସୁନି, ଆସୁ, ହଁ। ଫେର୍ ଦେଖ ତ, ଗଲା ଥର କେନ୍ତା ହେଲା କି? ଗଲା ଗଲା ଥର ଏନ୍ତା ନେଇ ଗୋ, କେତେ ଧୁକା ପବନ ଯେନ୍ ହେଲା ଯେ।
ଝୁକା ବାନ ଖାଇଦେସି।
ଧୁକା ପବନ ଥି ସବୁ ପୁରା ଅଧେରୁ ଅଧେ ପୁରା ଗଲା। ତଥାପି ଗଲା ବର୍ଷ କାହାରିଟା ନେଇ, ଆମରଟା ହେଇଥିଲା। ଏଥର ବାକି ଚାର୍ ଚାର୍ ହେଇଛେ, ଜଣା ନାଇଁ ପଡ଼ବାର୍ ତାଲି ନା।
କାନ୍ଦୁଲ ଗଛ କାଟମି ବୋଲୁଥିଲ, ନି କାଟଲ?
ବାବା, କାଁ ବୋଲଛନ୍ ଯେ ତୁମର ପୁଅ?
ହଁ।
କାନ୍ଦୁଲ ଗଛ ମାନେ କାଟିଦେମି।
ନାଇଁ କାଟବାର୍, ମୁଁ ପହଞ୍ଚି ନି ପାରୁଛେଁ, କାଁ କରବ?
କାନ୍ଦୁଲ ଦେଖୁନ୍।
ଆଉ ଦିନା ଦିନ ଲାଗଲେ ପିଲାମାନେ ଆର୍ ଇଆଡ଼େ ସିଆଡ଼େ ସବୁ
ନି ଆଇଲେ ଆଉ।
କେନ୍ତା ଦିନା ଦିନ କରି ଲାଗଲେ ବୋଲିକି ଘୁରି ଘୁରା ହେଇଛେ।
ନାହେଲେ କାଟି ଦିତ ବୋଲେ ସଫା ସୁଫିଟେ ହେଇଯାତା।
ଜାଲି ଜୁଲା ଦେଲା। ଖରା ମାସେ ବୋଲିକିରି ପୁରା ସବୁଆଡ଼େ ଏଇଟା ଶୁଖା ଶୁଖା ଲାଗୁଛି। ଦେଖ, ତାର ମାଡ଼ି ହେବା। ଇ ତାର ଗୁଟେ ନି କଲାନି।
ହେଇଗଲା ହେଟା।
ସେନ୍ଦ୍ରି ଆମ୍ ଦେଖମା ଯୋ।
ହଏ।
ଦେଖୁନ୍ ସେନ୍ଦ୍ରି ଆମ୍।
ହାତ ନାଇଁ ଧର, ହାତ ନାଇଁ ଧର।
ଆମର ସେନ୍ଦ୍ରି ଆମ୍। ସେନ୍ଦ୍ରି ଆମ୍ କି ସୁନ୍ଦରୀ ଆମ୍ ଗୋ?
ସେନ୍ଦ୍ରି।
ସବୁଆଡ଼େ ହେଇଛି। ସବୁ ଗଛେ ମସ୍ତ ମସ୍ତ। ଇଟା ଟିକେ ଦେଖବାର୍ ଲାଗି, ଇ ଖୁସି ଟିକେ ଲାଗି ପଲେଇ ଆଇଛୁ ନା।
ଦେଖିଲେ ଟିକେ ଖୁସି
ଖୁସି ଲାଗି ଯାସି। ଦେଖିଲେ ଖୁସି। ହଁ, ଆହୁରି ହେବା ତାଲି ବଲ।
ଟିକେ ଦିଶବା ଭଲ୍।
ହଁ।
ମୁଇଁ କହୁଥିଲି ଗୋ ବାବା, ମୁଇଁ ବୋଇଲି, ହେ ଯେନ୍ ଆମର୍ ଗୁଣି ଲଗାଲା ବେଲକେ, ଆଗର୍ ଦିନ ଯାଉଁ ଯେ, ହେ ଫୁଲ୍ ଟିକେ ନାରଙ୍ଗୀ ନାରଙ୍ଗୀ ପୁରା ରୋଡ ଯାକି କେନ୍ତା ଦିଶି ଯାଉଛି।
ହଁ।
ଫୁଲ୍ ଯୁଡ଼େ ନେମା, ହେ ଫଲସା ଫୁଲ୍, ଆଉ ଆମ୍ବ ଗୁଟେ ଯୁଡ଼େ ହେଲା ଆମର୍ ଗଛରେ ଆନମା। କେନୁ ଆସି ପାରିଲୁ? 20-30 ଟଙ୍କାର ଘିନି ଆନଲେ।
ହଁ।
ଭୋଗ ଲଗେଇ ଦିଅ। ନି ଆସି ପାରିଲି। ଆଦିନି ଫୁଲ୍ ମାନେ ଦେଖଲା କେ ବାଟେ କେନ୍ତା କେନ୍ତା ଲାଗିଯାଉଛି। ଦେଖୁନ୍, ପୁରା ଧାଡ଼କେ ଧାଡ଼ ପୁରା ସବୁ ଗଛ ମାନେ ଅଛି ଏଇଟା, ଲାଇନ୍ କେ ଲାଇନ୍, ଯେନ୍ଥିର୍ କି ଭଲ୍ ଲାଗ୍ସି। ଆଉ ସବୁ ପୁରା ଫଲତି ଗଛ ଏ। ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ। ଛିଙ୍କ ଯାଉଛେ। ଆହା।
ହୁଁ।
ରହ, ମୋର୍ ଛିଙ୍କ ଦବିଗଲା। ଛିଙ୍କଟେ ଆସୁଥିଲା ଫ୍ରେଣ୍ଡସ୍, ଦବିଗଲା। ଅଛେ ଗୋ, ଗୁଟେ ଗୁଟେ ଅଛେ।
ଏଟା ବହୁତ କମ୍ ଆଇଛେ। ହଁ, ଏଇଟା ଚାଲ୍ ମାନେ ବାନ୍ଧିଦେଲେ।
ଦେଖୁନ୍, ଚାଲ୍ ମାନେ ସବୁ ବାନ୍ଧିଦେଲେ ଏଇଟା। ସେଥର ବି କହୁଥିଲେ ଏଟା ଲୋକ ନାଇଁ ମିଲବାର୍ ବୋଲିକିରି, ନହେଲେ କେତେ ଦିନ ବାନ୍ଧି ସାରତୁନ ବୋଲିକି। ଯାହା ବି ହଉ, ଆମ୍ବ ଠିକ୍ ଆସିଲା ବେଲକେ ଗାଈ ପଶି ଯାଏସନ୍ କିନି।
ହଁ, ଗାଈ ପଶି ଆସନ୍।
ହଇ, ଯାହା ବି ହଉ, ସବୁ ବାନ୍ଧି ବୁନ୍ଧା ଦେଇଛନ୍।
ହଁ।
ଆଉ ବଢ଼ିଆ ସଫା ହେଇଗଲା ଆଜି ନି ଜାଗା ବି। କାଏଁ କି ଏଇ ଡାଳ ମାନେ ପୁରା ଲସି ହେଇଥିଲା ନା। ଦେଖୁନ୍, ପୁରା ଧାଡ଼ିକେ ଧାଡ଼ି ଅଛି। ଆଉ ମଝିରେ ମଝିରେ ସ୍ପେସ୍ ପୁରା ମେଲା ମେଲା ଅଛି। ଇଟା ଯେନ୍ କାନ୍ଦୁଲ ଗଛ ବହୁତଟେ ହେଇଥିଲା, ଇଟା ମଝି ମଝିନୁ ଛେଦିକିରି ଜାଳି ଦେଲେ ବି ସଫା ହେଇଯିବା ଆହୁରି।
କାଣା କି? ହଁ, ବଉଲ ମାନେ ତଲେ ତଲେ ଅଛି।
ହଁ। ଆମ୍ ବଉଲ।
ଏ ବହୁତ ଛୋଟ ଛୋଟ।
ହଁ, ଏଇ ଗଛଟା ନାଇଁ ନା?
ହଁ? ହଏ, ହଏ, ହଏ। ଆର୍ ମାସେ।
ସେ କୁନ୍ଦ୍ରୁ ଗଛ ମରିଗଲା କି ଅଛି ବାବା?
ହେଟା ତାର ଲହ ଥିବା ହେନେ ଯେ, କେନେ ମରବା?
କୁନ୍ଦ୍ରୁ ଗଛ ହେଟା ମରିଗଲା କେମିତି? ଥରେ ଦେଖିଥିଲି, କୁହି ଯାଇଥିଲା ସେ ନାଡ଼ଟା। ସରସରାନୁ ଆମ୍ ହେଇଗଲା ନା?
ଆମ୍ ତ
ହେ ଗଛ ଦେଖ। ହେ ଗଛ ଗୋଟେ ବଢ଼ିଆ ହେଇଛି।
ସବୁଆଡ଼େ। ଇଟା ଏଇଥର ଇଆଡ଼େ ବହୁତ ବଡ଼ ହେଇଛେ ହୋ।
କାଇଁ ହେଇଛି?
ଏ ଦେଖ।
ଦେଖ, ଇନୁ ବି ଅଛି।
ଏଥିରେ ବଡ଼ ହେଇଛେ।
କେନ ଗୁଟେ ହୋତା ଆଜ୍ଞା ଦେଖିବ କାଲି ଯେ ଇନୁ କେତେ ବଡ଼ ହେଇଛେ ହୋ ବୋଲଛନ୍, ଡାକୁଛନ୍। ର ଗୁଟେ ସେକେଣ୍ଡ ଯାଉଛେଁ। ଆମର ସେ କାଜୁ ଗଛ ଗୁଟେ ଅଛି ଦେଖୁନ୍। ଇଟା ବି ଫଲବା, ଲଙ୍କା ଭେନୁଆ ଯେନ୍ଟା। ଲଙ୍କା ଭେନୁଆ ଗଛ। ଯାଉଁ ଦେଖମା, ହୋତା ଆଜ୍ଞା ଡାକୁଛନ୍। କେନ୍ ଗୁଟେ ବଡ଼ ବଡ଼ ହେଇଛେ ବୋଲଛନ୍। ହଁ ରେ। ମସ୍ତ ଆମ୍ ବଡ଼ ବଡ଼ଟା।
ଏ ଦେଖେଇ ଦିଅ।
ଆମେ ଆମ୍ ସହିତ ବହୁତ ହେଇଛେ ନା?
ଏଟା ଟିକେ ବଡ଼ ବଡ଼
ବାକି ମତେ, ହଁ, ବଡ଼ ବଡ଼ ଅଛି, ବାକି ଗଲା ଥର ମତେ ଜହ ବୋଲିଥିଲା ଯାଉଥିଲା।
ଏ, ତମେ ନାଇଁ ଦେଖବାର୍ ଚାଲିଛି। ଇଟା କାଣା ଗଲା ଥର ଲେଖେନ୍ ହେଇଛି କେଁ?
ହଁ, ହେଟା ବି।
ତଳେ ତଳେ ବହୁତ ଅଛି।
ହାଡ଼ୁ ଯାଇ ହେବା।
ଟିକେ ଟିକେ।
ହଁ, ହାଡ଼ୁ ଯିମା, ଆସ।
ଭିତରେ ଭିତରେ ସନ୍ଧି ସନ୍ଧିରେ ଅଛି। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ, କେନ୍ତି କରି ଘୁରେଇ ଘୁରା ଦେଇଛନ୍ ବଢ଼ିଆ।
ହଏ ହଏ।
ଆଉ ଇଆଡ଼େ ବାଟଟେ ରଖିଛନ୍।
ହୁଁ।
ଇନୁ ଥିଲା ନା ବାବା ସେ କୁନ୍ଦୁରୁ ଗଛ?
ହଁ, କୁନ୍ଦୁରି ଗଛ ଥିବା ଯେ ହେଟା ଲହ ଥିସି ନା ତଲେ।
ନାଇଁ,
କାଟିଦେଲେ।
ହେଁ।
ମୁଇଁ ନାଇଁ ଗୋ, ମୁଇଁ ଥରେ ଦେଖିଥିଲି, ପଚି ଯାଇଥିଲା, ପୋଲ ହେଇଯାଇଥିଲା।
ଷ୍ଟାଣ୍ଡ ବସାଲେ କାଟିଦେଲେ ସବୁ। ଚତେଇ ଦେଲେ କିନି।
ଯେ ହେଟା ହେବା ନାଇଁ କେଁ ତଲେ ଥିବା ଯେ।
ହଁ, ନାଇଁ ହୁଏ ଗୋ, ନାଇଁ ହୁଏ,
ଚାଲ ନି ବସେଇ ଲାଗିନି।
ଓହୋ।
ସେଟା ପୋଲ ହେଇଯାଇଥିଲା,
କାଟି କୁଟା ଦେଲେ ଆରେ ବସେଇଛନ୍।
ଓହୋ।
ପୋଲ ହେଇଯାଇଥିଲା। ଆଉ ଗୋଟେ ଆଣିକି ଲଗେଇଦେବ ତ ବାବା। ଏଇଟା ଗୋଟେ ଗଳିଟେ ହେଇକିରି ଅଛି। ଯାହା ବି ହଉ, ଏଇନୁ ଗୋଟେ ରଖିଛନ୍, ବଢ଼ିଆ ରାସ୍ତାଟେ ରଖିଛନ୍।
ହୁଁ, ଗାଈ ମାନେ କାଇଁ ଗଲେ?
ସିଆଡ଼େ ଫୁଟିଛି
ଯା ଯାଇଛନ୍ ନି ଅବସ୍ଥା।
ହେନ୍ତା କେଁ?
ମନ୍ଦାର ଫୁଲ, ଯେଉଁ ଯିମା।
ନି ଛିଡ଼ବା ଚାଲ। ଆଉ ଦାମର ଦି ବଡ଼ ଖାଲି ଅଛନ୍ତି ଇଆଡ଼େ। ଦାମର ନି ଛାଡ଼ା
ଇନୁ ହାମା ଗାଈ ମାନେ ଥିସନ୍, ମେଲା ମେଲା ଲାଗୁଛି ହେଥିର୍ ଲାଗି ନାଇଁ।
ହଏ ହଏ, ସେ ଛୋଟଟା ମାନେ ପଳେଇଗଲେ।
ନାଇଁ ଅଛନ୍ ହେ ଆର୍ କେନ୍ଦ୍ରି।
ହାମା ଗାଈ ମାନେ ଥିସନ୍, ମେଲା ମେଲା।
କେନ୍ ବାଟେ ଫେରଲେ ଭେଟି ପାର କାଲିଟା।
ହଁ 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 ହଁ।
କାଲି ଦାମୁର ଗୋଟେ।
ହଁ, ହେତ୍କି ଆଣିଥ।
ଏଟା ପୁଆଲ ଖାଉଛନ୍ ବେଲେ ବଢ଼ିଆ ହେଇଛି। ଆମରଟା ଗନ୍ଧି ଯାଉଥିସି ଗୋ। ଜୁନା ପଦନୁ କାଣା ପାଉଛେ ନଉଛେ ଯେ ମହା ମୁସ୍କିଲ।
ଖର୍ସି ଗୁଟେ ଆଇବ ଇନକେ।
କାଣା ନଉଛେ ଫ୍ରେଣ୍ଡସ୍ ଦେଖୁନ୍।
ଛି ରେ।
ହଁ, ତୁମେ ଟାଉନର ଲୋକ କିନି, ଆମେ ଗାଁ ଗହଳିଆନ ଟୁକେଲ।
ଏ ହେତ୍କି ନିଅ ହୋ।
ଓହୋ, ମେନୁ ସଡାମି।
ହଁ, ଘୁଡ଼ା କରବ।
ହଁ, କିଏ ବୋଝ କରବା।
ହେ ଛାଡ଼, ଛିଡ଼ି ଯିବା ବୋଲେ ଫେର୍।
ହଁ, ନାଇଁ କାଇଁ ଛିଡ଼ବାକୁ ନା ଗୋ।
ନେଇ ନେଇ ଛିଡ଼େ।
ଖର୍ସି ନେଇକି ଯିମୁ ଜୁନା ପଦନୁ।
ହଁ, ଭଲ କରବ। ପାଏନ୍ ଆଉଛେ ଏଇଥିରେ ଟିକେ ଟିକେ।
ନି ଆବା ନାରୁ।
ହେନ୍ତା କେଁ?
ଚାରିଆଡ଼େ ଫଟେଇ ଦେଲେ ଗାଁ ଖୋଲିକିନି ଘରଙ୍କୁ।
ହଁ ହଁ।
କେନ୍ତା ବଢ଼ିଆ ଜିନିଷଟେ ନେଇକି ଯାଉଛେ ନା।
ଆନି ଆଇଲାନ ପାନି।
ହଁ।
ଆସୁନ୍, ଇଆଡ଼େ ଦେଖୁନ୍।
ମନ୍ଦାର ଫୁଲ।
ପାନି ଆନି ଆଇଲାନ।
ମନ୍ଦାର ଫୁଲ।
କେତେ ଫୁଲ ଫୁଟିছে।
କାଁ କରବ, ନବ?
ହଁ, ନେମି।
ଫୁଲ ମାନେ ଆଇଲାନ। ଏତ୍କେ ଲେମ୍ବୁ ନିର୍ଧୁମ ଫଲବା।
ଫଳି ବସିଲା ଫଲସି।
ହଁ, ଫଲବା ଷ୍ଟାର୍ଟ ହେଇଗଲା ବୋଲେ ଫଲବା ଆରମ୍ଭ ହେଇଯିବା। ପୁଆଲ ବି ତ ଏଥର ନିର୍ଧୁମ ଗଦେଇ ଦେଇଛ।
ହଁ, ପୁଆଲ ଆନିଛୁ କଡ଼ବାହାଲୁ।
ହେନ୍ତା କେଁ?
ହଁ, କଡ଼ବାହାଲୁ ପାଲ ଧରି।
ହଁ ହଁ, ଭଲ୍ କଲ। କାଁ ବୋଇଲ?
ଇ ଟିକେ ଯେ ଲଗାଲେ କେନ୍ତା ନାଇଁ ପାରିଲେ।
ହଁ ହଁ ହଁ।
ଫୁଲ ହେଲା ପାଇଲ।
ହଁ, ହେତ୍କି ଥାଉ।
ନାଇଁ ଗୋ, ଇଟା।
ହଁ, ଏଇ ଗଛ ହେଇଛେ ଆର୍ ସେ ଗଛ ହେଇଛେ ଟିକେ ଟିକେ।
ହଁ,
ହେବା, ଏଇ ବର୍ଷ ଫଲି ଯିବା ଯେ।
ତୁଳସୀ ଗଛ ଗୋଟେ କେତେବେଳେ ନେଲେ ହେବା। ଆନି ଖରା ଲାଗିନି।
ହେଟା ଓ ଏଥିରେ ଭରିଦିଅ।
ହଁ, ଆମ୍ବ ଦେଖ, ତିନିଟା ପାଇଲି, ଚାରିଟା ପଡ଼ିଥିଲା ଦେଖିଲି।
ହଁ ହଁ, ରଖିଥାଅ। ହେଟା କାଁ କରବ, କାମ କେ ନାଇଁ ଆସେ।
ବାବୁ ବି ଖାଇସି। ହେଇଗଲା।
ଆସ।
କଳା ତୁଳସୀ ମାନେ
ହେତି ବୋଲ ଆଇଛି, ହେତି ଖାଇଦେବେ କଣ ପରେ। ନି
କେନ୍ଟା କି?
ଇଆଡ଼ୁ ଗଲା ବେଲେ ବୋଲେ ସିଆଡ଼ୁ ସିଆଡ଼ୁ ଯାଉଛନ୍ କେନେ।
ହୁଁ, ନି ଖାଇବେ।
ବଢ଼ିଆ ଗଛ ମାନେ ଅଛି। ଏଇ ଗଛ ମାନେ ଥିଲେ ଫୁଲର ଅଭାବ ନାହିଁ।
ହୁଁ।
ସେଟା ନେନ କେତେବେଳେ ଆନମି ତ ସେ ଜଗାବ।
କେନ୍ଟା?
ସେ ଗୁଭା ତରାଟ।
ଖରାଟ।
ହଁ, ପୁରା ଗୁଭାଟା ଗୋଲାପ ଫୁଲ ଲେଖିନଟା। ଚାଲୁନ୍ ଯିମା, ଆଉ ବେଲ ବୁଡ଼ି ବସଲାନ, ବାହାରି ବସମା। ବାବା, ଯାଉଛୁ।
ହଁ, ଯା ଯା ଯା।
ପାଇଲ ତୁମର ଘର ଦ୍ୱାର।
ହଁ।
ହାମା ଗାଈ ମାନେ ଏଥର ନାଇଁ ଥି, ମେଲା ମେଲା ଲାଗୁଥିଲା।
ହଏ।
ଭଲ ଲାଗଲା ଟିକେ ବୁଲି ବୁଲା କରି ଗଲା ଯେ।
ସେଦିନ ଘରକେ ଗଲେ ଅମରା କାଞ୍ଜେ।
ଆଁ।
ହଁ, ସେଦିନ ଯାଇଥିଲୁ ଯାଇଥିଲୁ ଥିଲେ।
ହୟ।
ହଁ, ବେଲ ବୁଡ଼ି ବସଲାନ, ଇନୁ ଫେର ଟିକେ ଲେଟ୍ ହେଇଯାସି ତ ବାହାରି ବସୁ।
ନାଇଁ। ଟାଇମ୍।
କହିଦବ।
ହୟ, ଟାଇମ୍।
ବସିନ ସିଧା ଯାଉ, ଘରେ କଥା ହେମା। ଯାଉଥିଲୁ ଫେର ବାଟେ ହୋଦାଇକୁ ବେଲି ଟିକେ ବାଟେ ଅଟକ, ଏ ଫଟୋ ଗୋଟେ ଯୋଡ଼େ ହେମି ବୋଲିକିରି। ଦେଖୁନ୍ ତ କେନ୍ତା ସୁନ୍ଦର ଦିଶୁଛେ ଯେ, ପୁରା ଅରେଞ୍ଜ ଅରେଞ୍ଜ ହେଇଛେ। ଯାଉଛେ ପାଖେ ଟିକେ ଫଟୋ ହେମି ବୋଇଲି, ଆଉ ହେଇଥିଲି ବୋଲିକିରି।
ହଁ, ଫଟୋ ହେନ ହେବା ଯେ ହେନ।
ଭଲ ଲାଗ ନା? ଜଲ୍ଦି ହ, ଫଟୋ ଯିମା ନ, ବେଲ ବୁଡ଼ି ବସଲାନ ବୋଲଛନ୍ ମତେ। ମୋର୍ ଦେଖା ସୁଖା ଟିକେ ସେ ବି ପଳେଇ ଆଇଲେ।
କେନ୍ତା ବଢ଼ିଆ ଲାଗୁଛି। କେନ୍ତା ନାଇଁ ଆସିକରି କାହିଁ ଯିବ? ବଢ଼ିଆ ହେଇଛି ନା? ଫଟୋ ଫୁଟା ଭିଡ଼ିଓ ବି ହେଇଗଲା। ଏଥର ଫେର୍ ବାହାରି ପଡ଼ଲୁ ବଲାଙ୍ଗୀର ଅଭିମୁଖେ, ଯାତ୍ରା ଅଭିମୁଖେ। ଏନ୍ତା ବଲାଙ୍ଗୀର ଅଭିମୁଖେ ବାହାରି ପଡ଼ଲା। ଫେର୍ ଗଲେ ରନ୍ଧାଘର ଡ୍ୟୁଟି। ଯାହା ବି ହଉ, ବୁଲି କିନ୍ଦିରି ଦେଲେ ଟିକେ ଭଲ ଲାଗ୍ସି ଆପଣମାନଙ୍କର ସାଙ୍ଗେ। ଟ୍ରାକ୍ଟରଟେ ଯାଉଛେ। ଜୁନାପଦରନୁ ପଲେଇ ଆସିଲୁ ଫ୍ରେଣ୍ଡସ୍। ଆଉ ଆସିଲା ବେଲେ ଟିକେ ଏଟା ମାମୁନି ଘରେ ଟିକେ ବି ବସଲୁ, ଚା ଟିକେ ପିଇଦେଲୁ ଆଉ ପଲେଇ ଆସିଲୁ। ଆଉ ଫେର୍ ଯାଉଁ ଟିକେ ପାଲି ପୁଲିଟା ଦେମା, ଆଉ ଫେର୍ ରନ୍ଧା ଘରେ କାଣା କାଣା କର୍ମା। ବେଲେ ଚା ନାସ୍ତା ଟିକେ ମାନଙ୍କୁ କାଣା କାଣା ଟିକେ ଦେଇଦେମି। ତାରପରେ ଫେର୍ ରାତି କାଣା କାଣା ରାନ୍ଧମି ଯେ କିଏ ଜିନିଷେ ଦେଖମା, କାଣା ରାନ୍ଧମା ଯେ ସେଟା ବି ବିଚାର କର୍ମା। ପଖାଳ ଟିକେ ସକାଲେ ମୋତେ ଭଲ ଲାଗୁଥିଲା, ମୁଇଁ ତ ପଖାଳ ଏକା ଖାଇମି। ବାକି ଏମାନେ ଯେ ଯେନ୍ଟା ଖାଇବେ ତାଙ୍କର ଲାଗି କର୍ମା। ତ ଚାଲୁନ୍ ଫ୍ରେଶ୍ ହେଇଯିମା ଫାଷ୍ଟ, ଆଉ ରନ୍ଧା ଘରେ ଡ୍ୟୁଟି କର୍ମା। ହେଇଗଲା ଫ୍ରେଣ୍ଡସ୍, ଆଉ ଏଇଟା ଖାନା ପିନା ସରିଗଲାନ। ପଖାଳ ଟିକେ ଶାନ୍ତି ଲାଗିଗଲା ପୁରା। ପଖାଳ ଏଇଟା ଆଚିନି ଯେନେ କହୁଥିଲି ଥିଲା ତାଲି ଟିକେ ବେଲେ କେଁ ସୁନ୍ଦର ହେଇଥିଲା, ଆମଚୁର ଚୁର ଖଟା ଲାଗୁଥାଏ। ଓହୋ ହୋ ହୋ, ସେଠି ଟମାଟୋ ଭଜା, ବଡ଼ି ଭଜା, ଧନିଆ ପତର, କଞ୍ଚା ମିର୍ଚା ଚିଟକି ଦେଲି। ଆଉ କାଣା କହିବି, ଗରମ ଗରମ ସନ୍ତୁଳା କରିଥିଲି, ବାଇଗଣ ଭଜା କରିଥିଲି, ଏନ୍ତିକରି ଖାଇଦେଲି। ବହୁତ ଶାନ୍ତି ଲାଗଲା। ଆଉ ଜୁନାପଦରନୁ ଯେନ୍ ଆଣିଥିଲି ଆମ୍ ଯେନ୍ ଛୋଟ ଛୋଟଟା ତିନିଟା ନ ପଡ଼ିଥିଲା, ତୁଲବାଲି ଲୋଭ ଲାଗଲା। ଆଉ ପଡ଼ିଥିଲା, ବେଟି ଆଣିଥିଲି, ସେଟା ଚୁଇଚି ଖାଇଦେଲି। ଆହା ହା ହା, କେନ୍ତା ବଢ଼ିଆ ଲାଗଲା, କାଣା କହିମି ଆଉ। ତ ଖାନା ପିନା ସରିଗଲା, 10:30 ହେଲା। ରନ୍ଧା ଘରଟା ସଙ୍କଲି ଶୁଙ୍ଖଲା ଦେଲି। ଆଉ ଚାଲୁନ୍ ଭିଡ଼ିଓଟା ଏଣ୍ଡ କର୍ମା। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍, ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ କଥାବାର୍ତ୍ତା ନେଇ ହୁନ, ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ସତ୍ କଥା ଲମ୍ବା ହେଉଛେ। ବାକି ଆପଣମାନେ ଟିକେ ସପୋର୍ଟ କରୁନ୍, ଦେଖୁନ୍, ଭଲ ଲାଗ୍ବା, ବିନା ସ୍କିପ୍ କରିକି ଦେଖୁନ୍, ଆପଣମାନଙ୍କର ସପୋର୍ଟ ଥାଉ। ହୋତା ଆଜ୍ଞା ଡାକଲେ ନ, ତାଲା ଦେମି କାଁ ଗେଟ୍ରେ ବୋଲୁଥିବେ। ତ ଚାଲୁନ୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଭେଟ ପଡ଼ମି ଫିର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।